ଭୁବନେଶ୍ୱର ଭଳିଆ ସହରରେ ଆଉ ମନବୋଧ ପରିସ୍ରା ଯିବାଟା ଆଜିକାଲି ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ହିସାବ କରି ଦେଖିଲେ ପୁରା ସହରରେ ମଦ ପିଇବା ପାଇଁ ଯେତିକି ଦୋକାନ ଖୋଲା ଅଛି, ସେତିକି ପରିସ୍ରାଗାର ନାହିଁ ଆଜ୍ଞା। ଦୈନିକ କେତେ ଲିଟର ତା ସାଥିରେ ପାଣି ବିକ୍ରୟ ହୁଏ, ସେ ହିସାବ ଅବଶ୍ୟ ଆମ ପାଖରେ ନାହିଁ। ତେବେ ଏତେ କଥା ଘାଣ୍ଟ ଚକଟ କରିବାର ଉଦ୍ଦେଶ୍ୟ ହେଲା କି ପ୍ରକୃତିର ନିୟମ ଅନୁଯାୟୀ ପ୍ରତ୍ୟେକ ବିପରୀତ କାର୍ଯ୍ୟ ପରି ଆଜ୍ଞା ପିଇଲେ ପରିସ୍ରା ଯିବାଟା ଆଜ୍ଞା ବାଧ୍ୟଜନକ କାର୍ଯ୍ୟ। ତେବେ ଯିବ କୁଆଡେ? ସହଜ ଉତ୍ତର ହେଲା ପରିସ୍ରାଗାର। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ଥିବା ପରିସ୍ରାଗାର ଗୁଡ଼ିକ ଗୋଟେ ଗୋଟେ ଦର୍ଶନୀୟ ସ୍ଥାନ। ଏହା ଏପରି ଏକ ସ୍ଥାନ ଯାହା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନ ଓ ରୂପ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିଥାଏ। ଅର୍ଥାତ୍ ଏଠିକୁ ଯିଏ ବି ଯାଆନ୍ତି, ନାକକୁ ଚାପିକିରି ଯାଆନ୍ତି। ହଁ। ଏଥିପାଇଁ ଅବଶ୍ୟ ଆମେମାନେ ନିଜେ ହିଁ ଦାୟୀ। ଆଉ ପରିସ୍ରାଗାରଟାକୁ ଏକ ସ୍ୱୟଂକ୍ରୟିତ ଆଜ୍ଞା ସଫେତ କେନ୍ଦ୍ର ମନେ କରି ଆମେ ମନେ ମନେ ଆଜ୍ଞା ସେଥିରେ ପାଣି ଢାଳିବା କଥା ଚିନ୍ତା କରୁନା। ଅଧିକାଂଶ ସ୍ଥାନରେ ପାଣିର ବ୍ୟବସ୍ଥା ବି ନଥାଏ। ଆଉ ଏକ କାରଣ ହେଲା ମଣିଷର ଅନାବଶ୍ୟକ ବ୍ୟସ୍ତତା। ଦେଖେଇ ହବାର ପ୍ରତିଯୋଗିତା ହଉ ଅବା ମୋବାଇଲ ଜୀବନ, ଏବେ ପରିସ୍ରା କରି ମଣିଷ ପେଣ୍ଟର ଚେନ୍ ଦେବାକୁ ଭୁଲି ଯାଉଛି, ଆଉ ପାଣି ଢାଳିବା କଥା ବେଳେ ଭାବିବାକୁ ଚିନ୍ତା କାହିଁ? ଅତଏବ ଅଧିକାଂଶ ପରିସ୍ରାଗାର ପରିସ୍ରାର ପ୍ରାବଲ୍ୟ ଓ ପୁନଃ ପୁନଃ ପ୍ରକ୍ରିୟାକରଣରେ ଏପରି ବର୍ଜିତ ହୋଇ ପଡ଼ିଥାନ୍ତି। ଏ ପରିସ୍ରାଗାର ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ମ୍ୟୁନିସିପାଲିଟି ଜାତୀୟ ସଂସ୍ଥା ଗୁଡ଼ିକର ଅବସ୍ଥା ଯେହେତୁ ଏଠାରୁ ବି ଆହୁରି ଖରାପ, ଆଉ ସେମାନଙ୍କଠୁ ଅଧିକ ଆଶା କରିବା ବୋକାମି ହେବ। ପରିସ୍ରାଗାର ଗୁଡ଼ିକ ଯେହେତୁ ଆଉ ପରିସ୍ରା ଗ୍ରହଣ କରିବାକୁ ନାରାଜ, ମଣିଷ ବାଧ୍ୟ ହୋଇ ବିକଳ୍ପ ସ୍ଥାନର ସନ୍ଧାନ କରେ। ସେମିତି ଜାଗା ଗୁଡ଼ିକ ହେଲା ଖୋଲା ସ୍ଥାନ, କ୍ୟାବିନି ପଛ, ପାଚେରୀ କଡ଼। ଅର୍ଥାତ୍ ସହରର ଯୋଉଠି ଟିକେ ଖୋଲା ସ୍ଥାନ ପାଇଲେ ଆଉ ଲୋକେ ସେଇଠି ପରିସ୍ରାର ବନ୍ୟା କଲେ। ବାଧ୍ୟ ହୋଇ ସେ ସ୍ଥାନର ମାଲିକମାନେ ଏହାକୁ ବାରଣ କରିବାର ବ୍ୟବସ୍ଥା କଲେ। କିଏ ଖାଲି ଜାଗାରେ ଦୋକାନ ଘର ତୋଳିଦେଲା, କିଏ କ୍ୟାବିନି ଉଠେଇ ଦେଲା, କିଏ ସେ ଜାଗାରେ ବିଚରା ଦେବାଦେବୀଙ୍କର ଫଟୋ ଆଣି ଲଟକେଇ ଦେଲା। ଫଳରେ ସହରକୁ ଆଗେ ଆସୁଥିବା ପରିସ୍ରା କରିବା ପାଇଁ ଲୋକମାନଙ୍କ ପାଇଁ ସ୍ଥାନ ଗୁଡ଼ିକ ଦିନକୁ ଦିନ କମିବାରେ ଲାଗିଛି। ଅଭିଜ୍ଞତା କାରଣରୁ ଏହାକୁ ଆପଣମାନେ ଅନେକ ସ୍ୱୀକାର କରିବେ ନିଶ୍ଚୟ। ଗୋଟିଏ ସ୍ଥାନକୁ ପରିସ୍ରା ମୁକ୍ତ କରିବାର ସର୍ବାଦ୍ରୁତ ଓ ବହୁଧା ବିଫଳ କାମଟି ହେଲା ପାଚେରୀ କରରେ ବଡ ବଡ ଅକ୍ଷରରେ ଲେଖିଦିଅ, "ଦେଖରେ, ମୁଁ କୁକୁର ମୁତୁଛି।" ହଁ, ଯେହେତୁ ମାତ୍ର କେତେ କ୍ଷଣ କୁକୁର ହବା ଠାରୁ ଆଜ୍ଞା ଆଉ ଓଭରଲୋଡ ପରିସ୍ରାକୁ ତଳି ପେଟରେ ଅଧିକ ସମୟ ଧରି ରଖିବା କଷ୍ଟକର, ଅଧିକାଂଶ ଏଇ ଜାଗା ଗୁଡ଼ିକ ହିଁ ପରିସ୍ରା ତ୍ୟାଗର ପ୍ରକୃଷ୍ଟ ସ୍ଥାନ ବୋଲି ମନେ କରିଥାନ୍ତି। ତେବେ ପୁରୁଷମାନେ ଆଜ୍ଞା କୌଣସି ପ୍ରକାରେ ମୁକ୍ତି ପାଇଯାଆନ୍ତି, କିନ୍ତୁ ଏ କ୍ଷେତ୍ରରେ ମହିଳାମାନେ ବେଶୀ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନେକଙ୍କ ମନରେ ପ୍ରଶ୍ନ ଆସେ, ବିଧାତା ଏ ପରିସ୍ରା ବ୍ୟବସ୍ଥାଟି ରଖିଲେ କାହିଁକି? କେବଳ ଭୁବନେଶ୍ୱରରେ ପରିସ୍ରା ତ୍ୟାଗକୁ ନେଇ ପ୍ରତିଦିନ କିଛି ନା କିଛି ଗଣ୍ଡଗୋଳିଆ ହେଇଥାଏ। ଏଗୁଡା ମାମୁଲି କଥା ଭାବି କେହି ୟାର ହିସାବ ରଖେ ନା, ସର୍ଭେ ଫର୍ଭେ କି ଷ୍ଟଡି ଫଡି କରେ ନା। ତେବେ ନିକଟରେ ପରିସ୍ରା ତ୍ୟାଗ କରିବାକୁ ଯାଇ ଜଣେ କ୍ଲିନିକ କରିଥିବା ଡାକ୍ତରଙ୍କ ଠାରୁ ଗୁଳିମାଡ଼ ଖାଇଥିବା ଖବର ଆପଣ ପାଇଥିବେ। ଆଉ ଏଥର ରାଜଧାନୀର ମଣିଷମାନେ ଆଜ୍ଞା ବଡ ଦ୍ୱନ୍ଦ୍ୱରେ। ଏପଟେ ପୁଣି ଆଇନ ବ୍ୟବସ୍ଥା, ଫାଇନ ବ୍ୟବସ୍ଥା ବି ହେଲାଣି। ଭାଇ, ଏଠି ପରିସ୍ରା କଲେ ମଲି ଆଉ ନ କଲେ ବି ମଲି। ପରିସ୍ରା ଭଳି ଛୋଟ କଥାକୁ ଆଜ୍ଞା ଯଦି ସରକାରୀ ତଥା ବେସରକାରୀ ଅନୁଷ୍ଠାନ ମାନେ ବଡ କରି ଗ୍ରହଣ କରନ୍ତି, ତାହେଲେ ଡାକ୍ତରଖାନାରେ ଆଜ୍ଞା ରୋଗୀଙ୍କର ଆଉ ଥାନାରେ ଆଜ୍ଞା ଗଣ୍ଡଗୋଳିଆ ଲୋକଙ୍କର ସଂଖ୍ୟା ବହୁ ଭାବରେ କମିଯାଆନ୍ତା।